ମୁଁ ଭାଗୀରଥି ଜେନା, ଅଧ୍ୟକ୍ଷ, ନିଆଳି ମହାବିଦ୍ୟାଳୟ। ଆଜିର ନୂଆ ଓ ପ୍ରୋଗ୍ରାମର ଉଦଯାପନୀ ଉତ୍ସବ ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀର MLA ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ, ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଅଛନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ନିଆଳି ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ପ୍ରଦୀପ୍ତ କୁମାର ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦେବାଶିଷ ଷଡ଼ଙ୍ଗୀ ଏବଂ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଉମେଶ ବେହେରା ଆଜିର ଗେଷ୍ଟ ଭାବରେ ରହିଛନ୍ତି। ଏବଂ ଏହି ପ୍ରୋଗ୍ରାମ ଆମେ ପ୍ରାୟ ଦିନ 11ଟା ବେଳେ ଆରମ୍ଭ କରିବୁ ଏବଂ ଯେଉଁ ନୂଆ ଓ ଅନ୍ତର୍ଗତ ଯେଉଁ ତିନୋଟି କାର୍ଯ୍ୟକ୍ରମ, sports, culture and social activities, ଏହି ତିନିଟିର ପ୍ରୋଗ୍ରାମ ପିଲାମାନଙ୍କୁ ନେଇ ଆମେ ସମ୍ପନ୍ନ କରିସାରିଛୁ, ବିଭିନ୍ନ ପ୍ରତିଯୋଗିତା କରିସାରିଛୁ। ଆଜି ଉଦଯାପନୀ ଉତ୍ସବ ଏବଂ ଉଦଯାପନୀ ଉତ୍ସବ ଶେଷ ଭାଗରେ ଆମେ ବିଜୟୀ ପିଲାମାନଙ୍କୁ, ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପିଲାମାନଙ୍କୁ ତାଙ୍କୁ ପ୍ରାଇଜ୍ ବିତରଣ କରିବୁ। ଏହା ହିଁ ଆଜିର ଆମର କାର୍ଯ୍ୟକ୍ରମ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଆମରି ପିଲାମାନଙ୍କ ଦ୍ୱାରା କିଛି ଗୀତ ଏବଂ କିଛି ଅଳ୍ପ ସମୟର ପ୍ରୋଗ୍ରାମ ଆମର ସାର୍ମାନେ ଠିକ୍ କରାଇଛନ୍ତି, ଯେଉଁଟାକି ସେ ମିଟିଂ ସମୟରେ ପରିବେଷଣ କରାଯିବ। ସରକାରଙ୍କ ତରଫରୁ ତ ପଇସା ସାଙ୍କସନ ହେଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ଯେମିତି ସଫଳ କରିହେବ, ଏବଂ ପିଲାମାନେ ଯେମିତି ସମସ୍ତେ ଏଥିରେ ଭାଗ ନେବେ ଏବଂ ସମସ୍ତେ ଆନନ୍ଦ, ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ ଭରି ରହିବ ଏବଂ ସେମାନଙ୍କ ଭିତରେ ଥିବା ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ଯେପରି ଲୋକଲୋଚନକୁ ଆସିବ, ସେଥିପାଇଁ ପ୍ରୟାସ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ଆମେ ତାହାକୁ ସୁଚାରୁ ରୂପେ ପାଳନ କରିଆସୁଛୁ ଆଜି ପର୍ଯ୍ୟନ୍ତ। କଲେଜର ଛାତ୍ରଛାତ୍ରୀମାନଙ୍କୁ ମୁଁ ଏ ବିଷୟରେ ଏତିକି କହିବି ଯେ ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ସବୁ କଲୁ, ଆମ ମାଧ୍ୟମରେ ସେମାନେ ଅଂଶଗ୍ରହଣ କଲେ। ଧରନ୍ତୁ ସୋସିଆଲ ଆକ୍ଟିଭିଟିଜ୍, ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ, ସେଇ ସବୁ କାର୍ଯ୍ୟକ୍ରମକୁ ସେମାନେ ଯେତେବେଳେ ଦେଶର ନାଗରିକ ହେବେ ଭବିଷ୍ୟତରେ, ସେଇ ସବୁ ଭଳି କାର୍ଯ୍ୟକ୍ରମ ସେମାନେ ହାତକୁ ନେଇ ଲୋକମାନଙ୍କୁ ସବୁ ସଚେତନ କରାଇବେ। ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ସରକାରଙ୍କ କାର୍ଯ୍ୟକ୍ରମ ଦିନକୁ ଦିନ ଆସିଛି ବା ଯାହା ସମାଜ ପାଇଁ ଦରକାର, ସେଇ ସବୁ କାର୍ଯ୍ୟକ୍ରମକୁ ସେମାନେ ତାଙ୍କ ତରଫରୁ ଆଗେଇ ନେବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁମାନେ ଖେଳକୁଦ କରୁଛନ୍ତି, ସେମାନେ ଭବିଷ୍ୟତରେ ଯେଭଳି ଭଲ ଖେଳାଳି ହେବେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିବେ। ଯେଉଁମାନଙ୍କର ଲିଟରାରୀ ଆକ୍ଟିଭିଟିଜ୍ ଅଛି, ଯେଉଁମାନେ ପୁରସ୍କୃତ ହେଇଛନ୍ତି, ସେମାନେ ଚେଷ୍ଟା କରିବା ଉଚିତ ଭବିଷ୍ୟତରେ ସେମାନେ ଯେତେବେଳେ ଉଚ୍ଚଶିକ୍ଷା ଆଉ କେଉଁଠି ଗ୍ରହଣ କରୁଥିବେ ବା ତାଙ୍କର ପରବର୍ତ୍ତୀ ଜୀବନରେ ଯେଭଳି ସେ ଆହୁରି ଆଗକୁ ଉଠିବେ ଏବଂ ସମାଜରେ ନିଜର ନାଁକୁ ରଖିପାରିବେ।
ନିଆଳି ମହାବିଦ୍ୟାଳୟ ଏବଂ ନିଆଳି ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆଜି ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବରେ ମଞ୍ଚରେ ଆମର ମୁଖ୍ୟ ଅତିଥି ଆମର ପ୍ରିୟ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ସମ୍ମାନିତ ଆମର ମୁଖ୍ୟ ବକ୍ତା କଲେଜ ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ମହୋଦୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦେବାଶିଷ ଷଡ଼ଙ୍ଗୀ ମହୋଦୟ, ଶ୍ରୀଯୁକ୍ତ ଆଦିତ୍ୟ ପାଣି ମହୋଦୟ ଏବଂ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା ମହୋଦୟ, ଯିଏକି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ତା ସହିତ ମଞ୍ଚରେ ଉପସ୍ଥିତ ମହାବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ବିନୋଦ ବିହାରୀ ଦାସ ମହୋଦୟ ଏବଂ +3 ଏବଂ +2 ନୂଆ ଓ କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଶ୍ରୀଯୁକ୍ତ ସନ୍ତୋଷ କାମୀ ମଲ୍ଲିକ ଏବଂ ଶ୍ରୀଯୁକ୍ତ ହରେକୃଷ୍ଣ ଦାସ ମହୋଦୟ, ମୋ ସମ୍ମୁଖରେ ବସିଥିବା ଅନ୍ୟାନ୍ୟ ଅତିଥିଗଣ ତଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ, ଯଦି କେହି ଉପସ୍ଥିତ ଅଛନ୍ତି ଆଖପାଖର ଅଞ୍ଚଳବାସୀ ଏବଂ ମୋ ମହାବିଦ୍ୟାଳୟର କର୍ମଚାରୀ ବନ୍ଧୁଗଣ, 5 ତାରିଖରେ ଯେଉଁ ନୂଆ ଓଡ଼ିଶା ତରଫରୁ ହେବାକୁ ଯାଉଛି କଟକରେ ଜାନୁଆରୀ 5 ତାରିଖରେ, ସେ ଲେବୁଲରୁ 200 ଛାତ୍ରଛାତ୍ରୀ ଏବଂ +2 ଲେବୁଲରୁ 100 ଛାତ୍ରଛାତ୍ରୀ ଯେଉଁମାନେ ଏହିସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ପଠାଇବା ପାଇଁ ଆମକୁ ନାଁ ରେଜିଷ୍ଟ୍ରେସନ କରିବା ପାଇଁ।
ଶୁଭ ଅପରାହ୍ନ। ଗୁରୁଜନମାନଙ୍କୁ ସାଦର ପ୍ରଣାମ, ପ୍ରିୟ ବନ୍ଧୁମାନଙ୍କୁ ଶୁଭେଚ୍ଛା ତଥା ସାନମାନଙ୍କୁ ସ୍ନେହାଶୀର୍ବାଦ।
ଧନ୍ୟବାଦ। ମଞ୍ଚ ପରିଚାଳନା କରୁଥିବା ମ୍ୟାଡ଼ାମ ମହୋଦୟା, ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ଯୋଜନା ନବୀନ ଓଡ଼ିଶା ଯୁବ ଓଡ଼ିଶା ନୂଆ ଓ, ଆପଣମାନେ ବିଶେଷ କରି ନିଆଳି ମହାବିଦ୍ୟାଳୟର ବହୁତ +2 ଆଣ୍ଡ +3 ୱିଙ୍ଗ ସଫଳ ଭାବରେ ନିର୍ଦ୍ଧାରିତ ସମୟରେ ସମାପନ କରିଥିବାରୁ, ଶେଷ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁ ବହୁ ଧନ୍ୟବାଦ।
କେବଳ ଅଭିନନ୍ଦନ ଦେବି, ଧନ୍ୟବାଦ ଦେବି କଲେଜ କର୍ତ୍ତୃପକ୍ଷଙ୍କୁ, ପରିଚାଳନା ପରିଷଦର ସଭାପତି ମୋର ବନ୍ଧୁ ପ୍ରଦୀପ ବାବୁ ଏବଂ ଅଧ୍ୟକ୍ଷ ମହୋଦୟ ଏବଂ ତାଙ୍କର ଅନ୍ୟାନ୍ୟ ସହଯୋଗୀମାନେ। ମୁଁ ଲକ୍ଷ୍ୟ କରୁଥିଲି ଶୃଙ୍ଖଳାର ସହ ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୁଗାନ୍ତକାରୀ ଯୋଜନା, ଛାତ୍ର ଯୁବକମାନଙ୍କ ଉପରେ ସରକାରଙ୍କର ଯେଉଁ ଫୋକସ୍, ତାକୁ ଠିକଣା ଭାବରେ କାର୍ଯ୍ୟକାରୀ କରିଛନ୍ତି ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବି।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ନୂତନ ଉନ୍ନତ ଅଭିଳାଷର ଓଡ଼ିଶା, ଯୁବ ଓଡ଼ିଶା ବା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଶିକ୍ଷାରେ ଯେମିତି ଆମର ଓଡ଼ିଶା ହଉ କି ଦେଶ ହଉ ଯେମିତି ଆଗେଇ ଚାଲିଛି, ସେମିତି ମୁନା ଭାଇନା କହିଲା ଭଳି ଅଲମ୍ପିକରେ ମଧ୍ୟ ଆମ ଭାରତରେ ମେଡାଲ ସଂଖ୍ୟା କମି କମି ଯାଉଛି।
ଏହି ଉଦଯାପନୀ ଉତ୍ସବରେ ସଭାକାର୍ଯ୍ୟ ପରିଚାଳନା କରୁଥିବା ଆମର ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଏବଂ ଅଧ୍ୟାପିକା ଇପ୍ସିତା ମ୍ୟାଡ଼ାମ, ମଞ୍ଚରେ ନିଆଳି କଲେଜର ଉପସ୍ଥିତ ଥିବା ନିଆଳି କଲେଜର ଅଧ୍ୟକ୍ଷ ମହୋଦୟ,
ନିଆଳି ଡିଗ୍ରୀ କଲେଜ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବ, ଏହି ଉଦଯାପନୀ ଉତ୍ସବରେ ସଭାପତିତ୍ୱ କରୁଥିବା ଆପଣମାନଙ୍କର ଅଧ୍ୟକ୍ଷ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ସମସ୍ତ ଆଗଧାଡ଼ିର ସମାଜସେବୀ ଏବଂ ବିଭିନ୍ନ ବର୍ଗରୁ ଆସିଥିବା ସମସ୍ତ ବନ୍ଧୁଗଣ, ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଭାଇ ଭଉଣୀମାନେ, ଶେଷରେ ଯାହା ପାଇଁ କାର୍ଯ୍ୟକ୍ରମ ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ।
ଅଛନ୍ତି ଓମ୍ ପ୍ରକାଶ ଭୋଇ, ଓମ୍ ପ୍ରକାଶ ଭୋଇ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମଧୁସ୍ମିତା ପାତ୍ର, ମଧୁସ୍ମିତା ପାତ୍ର।
ଟିକେ ଟିକେ ସମସ୍ତେ ଏଠିକି ଅନାନ୍ତୁ। ସାର୍, ସାର୍, ଟିକେ ଲୁକ୍।
ବର୍ତ୍ତମାନ ଆଥଲେଟିକର ପିଲାମାନଙ୍କର ଦିଆଯିବ। ମୁଁ ମ୍ୟାଡାମକୁ ଅନୁରୋଧ କରୁଛି, ମ୍ୟାଡାମ।
ଟିକେ ସମସ୍ତେ ଲୁକ୍ କରନ୍ତୁ ସାର୍, ଟିକେ ଲୁକ୍ କରନ୍ତୁ ସାର୍, ଟିକେ ଲୁକ୍ କରନ୍ତୁ ସାର୍।
ଆଜି ନିଆଳି ଡିଗ୍ରୀ କଲେଜ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବର ଉଦଯାପନୀ, ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା ଆଉ ନୂଆ ଓ ଏଇ ଯେଉଁ କାର୍ଯ୍ୟର ଯେଉଁ ଆରମ୍ଭ ହୋଇଥିଲା 4 ତାରିଖରେ, ଆଜି ତାର ଅନ୍ତିମ ଦିବସ ଏବଂ ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ଆଜି ଯେଉଁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ ଯୋଜନା ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା କରିବା ପାଇଁ ଯୁବ ସମାଜର ଭୂମିକା ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାକୁ ଉପଲବ୍ଧି କରି ପ୍ରତି ମହାବିଦ୍ୟାଳୟ ଏବଂ ପ୍ରତି ବ୍ଲକ ସବୁଠି ଯୁବ ଶକ୍ତିକୁ ଜାଗରଣ କରିବା ପାଇଁ କ୍ରୀଡ଼ା ଉତ୍ସବ ଆୟୋଜନ, ତା ସହିତ ସାମାଜିକ କାର୍ଯ୍ୟକ୍ରମ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ଓଡ଼ିଆ ଜାତିର 4.5 କୋଟିର ଓଡ଼ିଆ ଜାତିଙ୍କର ନିଦର୍ଶନ ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ମଧ୍ୟ ହାତକୁ ନେଇଛନ୍ତି ଏବଂ ତାକୁ ପ୍ରତି କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ପ୍ରତି କଲେଜରେ ୟାକୁ ଗୋଟେ ଆଞ୍ଚଳିକ, ଖାଲି କଲେଜ ଭିତରେ ନୁହଁ, ଗୋଟେ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ପ୍ରସାର ପ୍ରସାର କରିବା ପାଇଁ ଏବଂ ନୂତନ ଓଡ଼ିଶା ଗଢ଼ିବା ପାଇଁ ଯୁବକଙ୍କର କ'ଣ ଭୂମିକା ରହିଛି, ସେମାନେ କିଭଳି ଆଗକୁ ଆଗକୁ ମାଡ଼ି ଚାଲିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟକୁ ପୂରଣ କରିବେ, ସେ ଲକ୍ଷ୍ୟ ରଖି ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସୃଷ୍ଟି ଆଜି ଭାବୁଛି ନିଆଳି କଲେଜରେ ତା ସଫଳ ହେଇଛି। ପିଲାମାନେ ଭଲ ଭାବରେ ତା ପ୍ରଦର୍ଶନ କରିଛନ୍ତି, ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ, ତା ସହିତ ଆଉ ତା ସହିତ ଆପଣମାନଙ୍କର ଅଧ୍ୟାପକ ଅଧ୍ୟାପିକା ଏବଂ ଅଧ୍ୟକ୍ଷ ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଲୁ, ଆପଣ ଦେଖିଲେ ବାର୍ତ୍ତା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ ଯେ ନୂତନ ଓଡ଼ିଶା ଗଠନ କରିବାରେ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ସହିତ ଯେଉଁ କ୍ରୀଡ଼ା, ଯାହାଙ୍କର ପିଲାଙ୍କର ଅତ୍ୟନ୍ତ ଆବଶ୍ୟକ ଏବଂ ଯାହାକି ସେମାନେ ଭଲ ପ୍ରଦର୍ଶନ କରିବେ ଗୋଟେ ନୂଆ ଓଡ଼ିଶା ଗଠନ କରିବା ପାଇଁ। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରହିଛି ଯେ ଆମେ ଗୋଟେ ନୂତନ ଓଡ଼ିଶା ଗଠନ କରିବା ଏବଂ ସମଗ୍ର ଦେଶକୁ ନୁହଁ ବିଶ୍ୱକୁ ବାର୍ତ୍ତା ଦେବା ଯେ ଓଡ଼ିଶା ହେଉଛି ସ୍ୱତନ୍ତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଲକ୍ଷ୍ୟ ଯୁବ ସମାଜ ପୂରଣ କରିପାରିବେ, ସେ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ହାତକୁ ଲକ୍ଷ୍ୟ ନେଇଛନ୍ତି ଏବଂ ତାକୁ ପ୍ରତି କଲେଜରେ ଏବଂ ପ୍ରତି ବ୍ଲକରେ ମଧ୍ୟ କରାଉଛନ୍ତି। ତେଣୁ ମୁଁ ତାଙ୍କୁ ଆମେ ଧନ୍ୟବାଦ ଦେବା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ମହାନ ଲକ୍ଷ୍ୟକୁ ଏବଂ ମହାନ କାର୍ଯ୍ୟକୁ ଆମେ ସମସ୍ତେ ମିଶି ତାଙ୍କ ହାତ ମୁଠାକୁ ଟାଣ କରିବା ଏବଂ ନୂତନ ଓଡ଼ିଶା ଗଠନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବା। ଏହା ହିଁ ହେବ ଆଜିର ଆମର ବାର୍ତ୍ତା।
ସରକାରଙ୍କର ଯୋଉ ନୂଆ ଓ କାର୍ଯ୍ୟକ୍ରମ, ତାର ଆଜି ଡିସେମ୍ବର 4ରୁ ଆରମ୍ଭ ହୋଇଥିଲା। ଆଜି ତାର ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ସରକାରଙ୍କର ଯୋଉ ଆଭିମୁଖ୍ୟ, ନୂତନ ଅଭିଳାଷ ଓଡ଼ିଶାର ସୃଷ୍ଟି, ତାକୁ ପିଲାମାନଙ୍କ ପାଖରେ ଯୋଉ ଅନ୍ତର୍ନିହିତ ଗୁଣ ଅଛି, ଯୋଉ କ୍ୱାଲିଟି ଅଛି, ବିଶେଷ କରି ଆମ କଲେଜରେ ତିନିଟା କମ୍ପୋନେଣ୍ଟ ଉପରେ ହେଇଥିଲା ଦୀର୍ଘ 20 ଦିନ ଧରି ଏ କାର୍ଯ୍ୟକ୍ରମ, 24 ଦିନର କାର୍ଯ୍ୟକ୍ରମ, ସ୍ପେସିଆଲି ସ୍ପୋର୍ଟସ, କଲଚରାଲ ଡେଭଲପମେଣ୍ଟ ଏବଂ ଆୱାରନେସ୍, ଏ ତିନିଟା ଯାକରେ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି। ଆଜି ତାର ଉଦଯାପନୀ ଉତ୍ସବ ଏବଂ ଆମର ଆଶା ଓ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଯୋଉ ଆଶା ଓ ଭରସା ରଖି ଏ କାର୍ଯ୍ୟକ୍ରମ କରିଛନ୍ତି, ତା ନିଶ୍ଚୟ ସଫଳ ହେବ।
ମୁଁ ସନ୍ତୋଷ କାମୀ ମଲ୍ଲିକ, ଅଧ୍ୟାପକ, ରସାୟନ ବିଜ୍ଞାନ ବିଭାଗ ତଥା ନିଆଳି ମହାବିଦ୍ୟାଳୟର ଉପ ପ୍ରଶାସନିକ ଅଧିକାରୀ ଏବଂ ଏ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ତାର ନୋଡାଲ ଅଫିସର। ଆମର ଡିସେମ୍ବର 4ରୁ ପ୍ରଥମେ ଶୁଭାରମ୍ଭ ହେଇକିରି ଆଜି ତାର ଉଦଯାପନ ଉତ୍ସବ ଥିଲା। ଏହି ଉଦଯାପନ ଉତ୍ସବରେ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ନିଆଳି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ। ତାଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣ ଆମ ସହିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ ଏବଂ ଏଥିରେ ପ୍ରାଇଜ, ପିଲାମାନଙ୍କୁ ପ୍ରାଇଜ ଏବଂ ମାନପତ୍ର, ସେମାନଙ୍କୁ ଟ୍ରଫି ଦିଆଯାଇଥିଲା ବିଭିନ୍ନ କମ୍ପୋନେଣ୍ଟରେ, ସ୍ପୋର୍ଟସ, କଲଚରାଲ ଆଉ ସୋସିଆଲ ୱାର୍କସ ଆକ୍ଟିଭିଟିଜ। ଏବଂ ଆଗାମୀ ଦିନରେ ପିଲାମାନେ ଯେମିତି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି ସବୁ ଆକ୍ଟିଭିଟିଜରେ, ସେମାନେ ଆଗକୁ ଆହୁରି ସେଇ କାର୍ଯ୍ୟକ୍ରମକୁ ବଢ଼େଇବେ ଏବଂ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଶୁଭଙ୍କର ହେବ ଏବଂ ସେମାନେ ଆଶାତୀତ ସଫଳତା ହାସଲ କରିବେ। କାରଣ ଆମ ମହାବିଦ୍ୟାଳୟରୁ ଜୋନାଲ ଲେବୁଲ କଲଚରାଲ କମ୍ପିଟିସନରେ ବାଳିକାମାନେ ବିଶେଷ କରି ଭାଗ ନେଇ ସେମାନେ ସେମାନଙ୍କର ଆମ ମହାବିଦ୍ୟାଳୟର ପ୍ରତିଷ୍ଠା କୁ ବଢ଼େଇଛନ୍ତି। ସେମାନେ ଆମ ପାଇଁ ଗର୍ବ ଗୌରବ ଆଣିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ସେମାନଙ୍କୁ ଆମେ ସାବାସୀ ଦଉଛୁ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଆମମାନଙ୍କର ପ୍ରିୟ ଅଧ୍ୟକ୍ଷ, ମହାବିଦ୍ୟାଳୟର ପ୍ରିୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ଜେନା ସାର୍ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ସାର୍ ଡକ୍ଟର ବିନୋଦ ବିହାରୀ ସାର୍ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ କରତାଳି ଦେଇ ଏ ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଯେଉଁମାନେ ସବୁ ବିଜୟୀ ବା ବିଜୟିନୀ ହେଇଛନ୍ତି, ସେମାନଙ୍କୁ ସେମାନେ କରତାଳି ଦେଇ ଉତ୍ସାହିତ କରିଛନ୍ତି। ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆଗରୁ ଆଗକୁ ବଢ଼ିବ ଏବଂ ପିଲାମାନେ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ି ଏଥିରୁ ଯାହା ସେମାନେ ଏକ୍ସପିରିଏନ୍ସ ବା ଯାହା କ୍ରେଡେନ୍ସିଆଲ ପାଇଲେ, ସେମାନେ ଆଗକୁ ଆଉ ଆଗକୁ ଆହୁରି ନେବେ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିବେ। ନିଶ୍ଚିତ ଭାବରେ ଏହା ଏକ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ସେମାନେ ସେମାନଙ୍କୁ ଡିସ୍କଭର କରିଛନ୍ତି, ସେମାନଙ୍କର ଲୁକାୟିତ ପ୍ରତିଭା ବିକଶିତ ହେଇଛି। ଆଶା କରୁଛୁ ଆମେ ସେମାନଙ୍କର ଆଶାତୀତ ସଫଳତା ଆଗକୁ ଆଉ ଆହୁରି ଆଗକୁ ଯିବ। ଧନ୍ୟବାଦ।
ମୁଁ ଉମେଶ କୁମାର ଲେଙ୍କା, lecturer in political science, ସ୍ପୋର୍ଟସର coordinator ଅଛି। ଆଉ ଆଜିର ଏଇ ଯେଉଁ ନୂଆ ଓ ପ୍ରୋଗ୍ରାମ, ଆଜି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଥିଲା, କ୍ଲୋଜିଂ ସେରିମନି ଥିଲା। ଏହା ପୂର୍ବରୁ ଆମେ ସ୍ପୋର୍ଟସର ବିଭିନ୍ନ ଆକ୍ଟିଭିଟିସ୍ କରିଛୁ, indoor, outdoor, cricket, volleyball, tug of war, chess, carrom, ବହୁତ ପ୍ରକାର ଆକ୍ଟିଭିଟିସ୍ ଆମେ ସବୁ କରିଛୁ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ଅଛି, ନୂଆ ପ୍ରୋଗ୍ରାମ, ଏଥିରେ ନିହାତି ସମସ୍ତ ପିଲା ମ୍ୟାକ୍ସିମମ୍ ପାର୍ଟିସିପେଟ୍ କରିଛନ୍ତି ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆମେମାନେ ମଧ୍ୟ ମାସେ ହେଲା ବହୁତ ପରିଶ୍ରମ କରିଛୁ ଆଉ ଏହାର ଫଳ ଆଜି ଆପଣ ଦେଖୁଥିବେ, ପିଲାମାନେ କେତେ ଉତ୍ସାହିତ ଅଛନ୍ତି। ଆଉ ସ୍ପୋର୍ଟସର ଆଜି ସବୁ ପ୍ରାଇଜ୍ ସବୁ ଡିଷ୍ଟ୍ରିବ୍ୟୁସନ ଆଜି ସରିଲା।
କଲେଜର ଛାତ୍ରଛାତ୍ରୀମାନେ କଣ ଆମକୁ ବାର୍ତ୍ତା ଦେବେ?
ଯେ ପାଠ ପଢା ସହିତ ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ସେଟା ନିହାତି ଆବଶ୍ୟକ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଏ ଯୋଉ ପ୍ରୋଗ୍ରାମ ଥିଲା, ଏଇଟା କେବଳ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ପାଠ ସହିତ କଲଚରାଲ ଆକ୍ଟିଭିଟିଜ, ସୋସିଆଲ ଆକ୍ଟିଭିଟିଜ, ତା ସହିତ ସ୍ପୋର୍ଟସ, ଫିଜିକାଲ ଫିଟନେସ୍ ପାଇଁ ସ୍ପୋର୍ଟସ is must necessary. ଆଉ ଏଇ ବାର୍ତ୍ତା ରହିବ ଯେ ପିଲାମାନେ ପାଠ ସହିତ ଅଲଗା ଆକ୍ଟିଭିଟିଜରେ ଇନଭଲ୍ଭ ରୁହନ୍ତୁ ଆଉ ଆଗକୁ ଆଗକୁ ବଢନ୍ତୁ।
ନିଆଳିର କଲେଜକୁ ଆଜି ଆସିଥିଲି। ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଆଜି ବହୁତ ଖୁସି ଲାଗୁଛି। ସାର୍ ମାନେ ଡାକିଥିଲେ ଆଉ ପିଲାମାନେ ଏଠା କଲେଜର ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସମସ୍ତେ ବହୁତ ବଢିଆ ବଢିଆ ଆକ୍ଟିଭିଟି କରିଛନ୍ତି। ନାଚ ଗୀତ ସମସ୍ତେ ପୁରା ଉତ୍ସାହିତ। ମୁଁ ଯେତେବେଳେ କଲେଜକୁ ଏଣ୍ଟ୍ରି କରୁଥିଲି, ଯୋଉ ଆମ ଘର ମାନଙ୍କରେ ଥାଏ ଯେ ଝୋଟି ପକାଯାଏ, ଚିତା ପକାଯାଏ, ଏଠି ସବୁ ପ୍ରକାର ନିଜେ ନିଜେ ପିଲାମାନେ ସବୁ ବାନ୍ଧିଛନ୍ତି। ଚିତା କେମିତି ହୁଏ, କେମିତି ଝୋଟି ପଡେ, କେମିତି ସ୍ୱାଗତ କରାଯାଏ, ମତେ ବହୁତ ଖୁସି ଲାଗିଲା। ତ କମେଡିଆନ ହିସାବରେ ସମସ୍ତଙ୍କୁ ହସେଇବାକୁ ଆସିଥିଲି, ବହୁତ ହସେଇଛି, ପିଲାମାନେ ବହୁତ ହସିଛନ୍ତି। ବାକି ପିଲାମାନେ ମଧ୍ୟ ବଢିଆ ବଢିଆ ଆକ୍ଟିଭିଟି କରିଛନ୍ତି। ତାଙ୍କର ଡ୍ୟାନ୍ସରେ ମଧ୍ୟ କିଛି କ୍ୱାଲିଟି ଅଛି। ସେମାନେ ବି ମୋଠୁ ବଢିଆ ବଢିଆ କମେଡିଆନ ଅଛନ୍ତି। ତ ମତେ ବହୁତ ଭଲ ଲାଗିଲା। ମୋର ଆଶା ବିଶ୍ୱାସ କାଲିକୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଏଇ କଲେଜର ପିଲାମାନେ ନାଁ ରଖିବେ ଏଇ କଲେଜର, ଏତିକି ଖାଲି କହିବି। ଆଉ ମୁଁ ତ ମୋ ପରିଚୟ ହଉଛି ନନସେନ୍ସ ମଣି, ଯିଏକି ସୋସିଆଲ ମିଡିଆରେ ଡମ୍ବୁରୁ ସାର୍ ହଉ, ସମଲିଙ୍ଗୀ ସାହୁ ହଉ, ଆପଣଙ୍କୁ ଯେ ହସି ଆସୁଛି, ଏଇ this is very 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 important.
ସେ ସମସ୍ତଙ୍କୁ ମଧ୍ୟ।